ମାହାଙ୍ଗା ଡବଲ ମର୍ଡର ଘଟଣାରେ ସରକାର ଘଣ୍ଟ ଘୋଡ଼ାଇ ରଖିଥିବା ହତ୍ୟା ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିଛି ଭାରତୀୟ ଜନତା ଯୁବମୋର୍ଚ୍ଚା। ମାନ୍ୟବର ନ୍ୟାୟପାଳିକା ଯଦି ସମସ୍ତ 13 ଜଣ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇପାରୁଛନ୍ତି, ତେବେ ପୋଲିସ କାହା ଡରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ଜାନୁଆରୀରେ ଯିଏ ମନ୍ତ୍ରୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିନଥିଲା, ଆଜି କିପରି ସେଇ ପୋଲିସ ପକ୍ଷପାତ ନକରି ତଦନ୍ତ କରିବେ ଅଭିଯୋଗ କରିଛନ୍ତି ଭାରତୀୟ ଜନତା ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ। କୋରେଇର ବେଣାପୁର ଗୋଲେଇ ଛକରେ ଆଜି କୋରେଇ ଯୁବମୋର୍ଚ୍ଚା ତରଫରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଯୁବ ମୋର୍ଚ୍ଚାର ସଦସ୍ୟମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଅମ୍ଳାନ ସାହୁ, ଉପସଭାପତି ସନ୍ଦୀପ ପରିଡ଼ା, ସଂଯୋଜକ ଅମୂଲ୍ୟ ସାହୁ, ମଣ୍ଡଳ ଯୁବ ସଭାପତି ସୁଜିତ ସ୍ୱାଇଁ, ମନୋରଞ୍ଜନ ନାୟକ, ସୁଶାନ୍ତ ସାହୁ, ଯୁବ ନେତା ଲଲାଟେନ୍ଦୁ ନାୟକ, ଅମର ମଲ୍ଲିକ, ସୁବାସ ମଲ୍ଲିକ, ଆଲୋକ କର, ସରୋଜ ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ରଞ୍ଜନ ପରିଡ଼ା, ବିପିନ ବାରିକ, ସୁରେନ୍ଦ୍ର କଅଁର, ଚକ୍ରଧର ସାହୁ, ନିହାର ରଞ୍ଜନ ସାହୁ, ଦେବାଶିଷ ପାଣିଗ୍ରାହୀ, ଆଲୋକ କୁମାର, ପ୍ରଶାନ୍ତ ସାହୁ, ହରେକୃଷ୍ଣ ସାହା, ସୌରଭ ସାହୁ, ସୁନୀଲ ପଥାଳ, ଜଗବନ୍ଧୁ ମାଝୀ ପ୍ରମୁଖ ଯୁବ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।